ଗ୍ୟାଷ୍ଟ୍ରାଇଟିସ୍ ବା ସାଧାରଣ ଜନତା କହନ୍ତି ଗ୍ୟାଷ୍ଟ୍ରିକ୍, ଏଇଥିରୁ ବହୁତ ଲୋକ ପୀଡ଼ିତ ଅଛନ୍ତି। ଛୋଟ ଛୁଆ ହୁଅନ୍ତୁ, ମଧ୍ୟବୟସ୍କ ଲୋକ ହୁଅନ୍ତୁ ବା ବୃଦ୍ଧାମାନେ ହୁଅନ୍ତୁ। ହେଲେ ଏ ଗ୍ୟାଷ୍ଟ୍ରିକ୍ଟି କ'ଣ, ତାର ଲକ୍ଷଣ କ'ଣ, ତା ନିରାକରଣ କେମିତି ହେଇପାରିବ, ଜାଣିବା ଆଜିର ଆଲୋଚନାରୁ। ଆଜିର ଆଲୋଚନା ପାଇଁ ଆମ ସାଙ୍ଗରେ ଅଛନ୍ତି ପେଟ ଓ ଲିଭର ରୋଗର ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆରୋଗ୍ୟକୁ। ଘରେ ଘରେ ଗ୍ୟାଷ୍ଟ୍ରାଇଟିସ୍ ରୋଗ ଦେଖାଗଲାଣି। ସମସ୍ତେ, ଛୋଟ ପିଲା ହୁଅନ୍ତୁ ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଏ ରୋଗରୁ ଆକ୍ରାନ୍ତ ହେଉଛନ୍ତି। ହେଲେ ଗ୍ୟାଷ୍ଟ୍ରାଇଟିସ୍ଟା କ'ଣ?
ପେଟର ଉପର ପାର୍ଶ୍ୱରେ ତାମାନେ ଅସୁସ୍ଥତା ଅନୁଭବ କରିବା, ଯେମିତି ଛାତି ଜଳିବା, ଛାତି ପୋଡ଼ିବା, ପେଟ ଫମ୍ପେଇବା, ଏଗୁଡ଼ା ଯଦି ଉପର ପାର୍ଶ୍ୱରେ ହେଉଛି ତାକୁ ଆମେ ଗ୍ୟାଷ୍ଟ୍ରାଇଟିସ୍ କହୁ।
ଅନୁଭବ କରିବା।
କେବେ କେବେ ଲୋକ ଚେଷ୍ଟ ପେନ୍ ହେଲେ ବି ତାକୁ ଗ୍ୟାଷ୍ଟ୍ରାଇଟିସ୍ ବି କହନ୍ତି। କିମ୍ବା ଖାଦ୍ୟ ପଦାର୍ଥ ପେଟରୁ ଉପରକୁ ଉଠି ଆସିବା, ପାଟିରେ ଖଟା ହେବା, ତାକୁ ବି ଗ୍ୟାଷ୍ଟ୍ରାଇଟିସ୍ ବୋଲି କୁହାଯାଏ।
କୁହାଯାଏ। ଆଚ୍ଛା, ଏସିଡିଟି, ଗ୍ୟାଷ୍ଟ୍ରାଇଟିସ୍ ଏ ଦୁଇଟା Almost same.
ଅଲମୋଷ୍ଟ ସେମ୍।
ଆଚ୍ଛା, ଗ୍ୟାଷ୍ଟ୍ରାଇଟିସ୍ର ସାର୍ କାରଣ ଗୁଡ଼ିକ କ'ଣ କ'ଣ?
ମୁଖ୍ୟ କାରଣ ହେଲା ଦୁଇଟା। ଆମେ ଏମିତି ବହୁତ ପ୍ରୋଗ୍ରାମ ଆସିକି ସବୁବେଳେ କହିଛୁ, ବହୁତ ଷ୍ଟ୍ରେସ୍ ଦେଇକି ବି କହୁଛୁ ଯେ ଗୋଟେ ହେଲା ବ୍ୟାକ୍ଟେରିଆ। ସେ ବ୍ୟାକ୍ଟେରିଆର ନାଁ ହେଲା ହେଲିକୋବ୍ୟାକ୍ଟର ପାଇଲୋରି ବୋଲି ଗୋଟେ ବ୍ୟାକ୍ଟେରିଆ ଅଛି, ଗୋଟେ ଜୀବାଣୁ।
ହେଲିକୋବ୍ୟାକ୍ଟର ପାଇଲୋରି।
ପାଇଲୋରି ଗୋଟେ ଜୀବାଣୁ ଅଛି ଯୋଉଟାକି ଗ୍ୟାଷ୍ଟ୍ରାଇଟିସ୍ କରାଏ। ବହୁତ ଲୋକଙ୍କର ଭୁଲ ଧାରଣା ଅଛି କଫିଟା ଗ୍ୟାଷ୍ଟ୍ରାଇଟିସ୍ କରାଏ, ଚା ପିଇଲେ ଗ୍ୟାଷ୍ଟ୍ରାଇଟିସ୍ ହେଇଯିବ, ଜଙ୍କ ଫୁଡ ଖାଇଲେ ବହୁତ ଗ୍ୟାଷ୍ଟ୍ରାଇଟିସ୍ ହେଇଯିବ। ସେଇଟା ହେଉଛି ଭୁଲ ଧାରଣା। ଆକ୍ଚୁଆଲି ଯୋଉଟା ଗ୍ୟାଷ୍ଟ୍ରାଇଟିସ୍ ଯୋଉ ଟର୍ମଟା, ସେଇଟା ହେଉଛି ହେଲିକୋବ୍ୟାକ୍ଟର ପାଇଲୋରି କରାଏ। ଯୋଉ ଜୀବାଣୁଟାକୁ ଯିଏ ବାହାର କରିଥିଲେ, ସେମାନେ ଦୁଇଟା ସାଇଣ୍ଟିଷ୍ଟ, ଅଷ୍ଟ୍ରେଲିଆନ ସାଇଣ୍ଟିଷ୍ଟ, ସେମାନେ ନୋବେଲ ପ୍ରାଇଜ୍ ପାଇଥିଲେ। ସେମାନେ କହିଲେ ହେଲିକୋବ୍ୟାକ୍ଟର ପାଇଲୋରି ଯୋଉ ଜୀବାଣୁଟା ଆପଣଙ୍କ ପେଟ ଭିତରେ ରହୁଛି, ଯୋଉଟା ଷ୍ଟୋମାକରେ, ଯୋଉଟା ଆପଣ ଖାଇଲେ ଯୋଉଠି ଖାଦ୍ୟ ଯାଇକି ଷ୍ଟୋର ହେଇକି ରହେ, ସେଇଥିରେ ଯୋଉ ହେଲିକୋବ୍ୟାକ୍ଟର ପାଇଲୋରି ରହୁଛି ସେଇଟା ଗ୍ୟାଷ୍ଟ୍ରାଇଟିସ୍ କରାଏ। ଆଉ ଗୋଟେ ମୁଖ୍ୟ କାରଣ ହେଲା ଆମର ପେନ୍ କିଲର। ଯୋଉ ଆପଣ ଆଣ୍ଠୁଗଣ୍ଠି ପେନ୍ ପାଇଁ କିମ୍ବା ଅର୍ଥୋପେଡିକ୍ସକୁ ଯୋଉ ଯାଉଛନ୍ତି ହାଡ଼ ଡାକ୍ତରମାନଙ୍କ ପାଖକୁ, ସେମାନେ ଯୋଉ ପେନ୍ କିଲର ଦିଅନ୍ତି ସେଇଥିରେ ବି ଗ୍ୟାଷ୍ଟ୍ରାଇଟିସ୍ ହୁଏ।
ବଥା ହେଲେ
ତ ବହୁତ ଲୋକ ପଚାରନ୍ତି, ତାହେଲେ ଆମେ କ'ଣ ପେନ୍ କିଲର ଖାଇବୁନି? ନା, ସେମିତି ନାହିଁ। ପେନ୍ କିଲର ଆପଣ ଖାଆନ୍ତୁ, କିନ୍ତୁ ଡାକ୍ତରଙ୍କୁ ପରାମର୍ଶ ନେଇକି ଖାଆନ୍ତୁ। ମନ ଇଚ୍ଛା ପେନ୍ କିଲର ଖାଇ ଚାଲିବେନି।
ହଁ ହଁ ହଁ
ଏମିତି ବି ଆମେ ଦେଖିଛୁ ପେଟ ବଥା ହେଉଥିବ, ସେମାନେ ଡାଇକ୍ଲୋଫେନାକ୍ ଖାଉଥିବେ, ଅନ୍ୟ ସବୁ ପେନ୍ କିଲର, ଯେଉଁମାନେ ସବୁ ଆଣ୍ଠୁଗଣ୍ଠି ପାଇଁ ଯେଉଁ ପେନ୍ କିଲର, ପେଟ ବଥା ପାଇଁ ସେ ପେନ୍ କିଲର ଦିଆଯାଏନି। ତ ସେମାନେ ଅଲଗା ପ୍ରକାର ପେନ୍ କିଲର ଖାଇବେ ଯେଉଁଥିରେ କି ବହୁତ ସିରିୟସ୍ ଗ୍ୟାଷ୍ଟ୍ରାଇଟିସ୍ ବି ହୁଏ। ଏମିତି ବି ଦେଖାଯାଇଛି ସେ ପେନ୍ କିଲର ଖାଇଲା ପରେ ପେଟ କଣା ହେଇଯିବ, ଏମର୍ଜେନ୍ସିକୁ ବି ପେସେଣ୍ଟ ଆସିବେ।
ଓ ମାଇ ଗଡ୍।
ତ ତାକୁ ପରଫୋରେସନ୍ କହନ୍ତି। ତାମାନେ ସେ ପେନ୍ କିଲର ଖାଇଲେ ଆପଣଙ୍କ ପେଟ କଣା ହେଇଯିବ, ଯେଉଁଥିରେ କି ସର୍ଜରୀ ବି ଦରକାର ପଡ଼ିପାରେ। ତ ଆମେ ସେଥିପାଇଁ ସବୁବେଳେ କହୁ ଆପଣଙ୍କ ଡାକ୍ତରଙ୍କୁ ପରାମର୍ଶ କରିକି ନିଅନ୍ତୁ। ତ ମୁଖ୍ୟ କାରଣ ଦୁଇଟା, ଯେମିତି କହିଲି ହେଲିକୋବ୍ୟାକ୍ଟର ପାଇଲୋରି ଆଉ ପେନ୍ କିଲର।
ପେନ୍ କିଲର। ଏ ଯୋଉ ଆପଣ ସବୁ ବ୍ୟାକ୍ଟେରିଆ କଥା କହୁଛନ୍ତି, ତାର ଟେଷ୍ଟ କେମିତି କରାଯିବ ସାର୍?
ହେଲିକୋବ୍ୟାକ୍ଟର ପାଇଲୋରିର ଗୁଡ଼ାଏ ସବୁ ଟେଷ୍ଟ ଅଛି। ଯଦି ଆପଣ ମୋତେ କହିବେ ପ୍ରଥମ ଟେଷ୍ଟ କହିବେ, ସେଟା କହିବି ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପିଟା ଗୋଟେ ଆମେ ପାଟି ବାଟ ଦେଇକି ଗୋଟେ ନଳୀ ପୁରଉ, ସେଥିରେ କ୍ୟାମେରା ଲାଗିଥାଏ, ଅପର ଜିଆଇ ଏଣ୍ଡୋସ୍କୋପି କହୁ।
ଛାଡ଼ିବୁ।
ସେଥିରେ ଯାଇକି ଆମେ ଏଣ୍ଡୋସ୍କୋପି ମାଧ୍ୟମରେ ଗୋଟେ ବାୟୋପ୍ସି ନେଉ, 4-5ଟା ବାୟୋପ୍ସି ନିଆଯାଏ, ମାଂସ ଟୁକୁରା, ଛୋଟ ଛୋଟ ଟୁକୁରା ନିଆଯାଏ। ସେଥିରେ କିଛି ବ୍ଲିଡ଼ିଂ, ଯୋଉ ବ୍ଲିଡ଼ିଂଟା ହୁଏ, ଲୋକ ଭାବନ୍ତି ଆମର ମାଂସ ଟେଷ୍ଟ ଯାଇଛି, କ୍ୟାନ୍ସର ପାଇଁ ଯାଇଛି। ଆମେ ସବୁବେଳେ କହୁ ଆମେ ଯେତିକି ମ୍ୟାକ୍ସିମମ୍ ଆମେ ବାୟୋପ୍ସି ନେଉ ସେଟା ହେଉଛି ଏଚ୍ ପାଇଲୋରି ପାଇଁ ନେଇଥାଉ। ତ କ୍ୟାନ୍ସର ପାଇଁ ବାୟୋପ୍ସି ତ ନିଆଯାଏ, କିନ୍ତୁ ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ପାଇଁ ବି ବାୟୋପ୍ସି ନିଆଯାଏ। ଗୋଟେ ପ୍ରକାରର ଟେଷ୍ଟ ଅଛି ରେପିଡ୍ ୟୁରିଏସ୍ ଟେଷ୍ଟ, ଯୋଉଟାକି 20-25 ମିନିଟ୍ ଭିତରେ ଜଣାପଡ଼ିବ। କିନ୍ତୁ ଆପଣ ଯଦି ଆହୁରି କନଫର୍ମେସନ୍ ଦରକାର, ଆମେ ଯେଉଁ ବାୟୋପ୍ସି ପଠାଉ ସେଟା ଲ୍ୟାବକୁ ଯାଏ, ଲାବୋରେଟୋରୀକୁ ଯାଏ, ତାର 5-6 ଦିନ ପରେ ଟେଷ୍ଟ ରେଜଲ୍ଟ ଆସିଥାଏ। ଯଦି ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ ଅଛି ତାହେଲେ ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ର ଟ୍ରିଟମେଣ୍ଟ କରାଯାଏ। ଅନ୍ୟ ପ୍ରକାରର ବି ଟେଷ୍ଟ ଅଛି ଯେଉଁଥିରେ କି ହେଲିକୋବ୍ୟାକ୍ଟର ପାଇଲୋରି ଅଛି କି ନାହିଁ ଜଣାପଡ଼ିବ। ଆପଣଙ୍କର ଗୋଟେ ବ୍ରେଥ୍ ଟେଷ୍ଟ ଅଛି, ଆପଣଙ୍କର ଯେଉଁ ନିଶ୍ୱାସ ବାହାରୁଛି ପାଟିରୁ, ଯେଉଁ ବ୍ରିଦିଂରୁ ବି ଟେଷ୍ଟରୁ ବି ଜଣାପଡ଼ିବ। ଆଉ ଗୋଟେ ଅଛି stool test, stool for H pylori antigen। ସେ ଷ୍ଟୁଲରେ ବି ଆମେ ଯେମିତି ରୁଟିନ୍ ଟେଷ୍ଟ କରୁଛୁ, ସେମିତି ବି ଷ୍ଟୁଲର ଗୋଟେ ଟେଷ୍ଟ ଅଛି, ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଅଛି କି ନାହିଁ ଜାଣିବା ପାଇଁ ଷ୍ଟୁଲରୁ ବି ଟେଷ୍ଟ ହେଇପାରେ। ସପୋଜ ଗୋଟେ ଛୋଟ ଛୁଆର ଆମେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ସସ୍ପେକ୍ଟ କରୁଛୁ, 10-11 ବର୍ଷର ପିଲାର, ତାର ଆମେ ଏଣ୍ଡୋସ୍କୋପି ଆଡଭାଇସ୍ କରିବାନି।
କରିବେନି।
ବଟ୍ ଯଦି ଜଣେ 60 ବର୍ଷର ଲୋକ ଆସୁଛି, ଆମେ ତାକୁ ଏଣ୍ଡୋସ୍କୋପି ଏଇଥିପାଇଁ କରୁ କାହିଁକି 60 ବର୍ଷର ଲୋକକୁ ଷ୍ଟୋମାକ୍ କ୍ୟାନ୍ସର ବି ହେଇପାରେ। ତାକୁ ଗ୍ୟାସ୍ ସିମ୍ପଟମ୍ସ, ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ସ କରିକି ଆସିବ, କିନ୍ତୁ ଏଣ୍ଡୋସ୍କୋପି କଲା ବେଳକୁ ଷ୍ଟୋମାକ୍ କ୍ୟାନ୍ସର ଥାଇପାରେ। ସେଥିପାଇଁ ଆମେ ଓଲ୍ଡର ମେଲ୍ ଯେଉଁମାନେ କି ହଁ, ଯେଉଁମାନେ ବୟସ୍କ ମହିଳା କିମ୍ବା ବୟସ୍କ ପୁରୁଷ, ତାଙ୍କୁ ଆମେ ସବୁବେଳେ ଏଣ୍ଡୋସ୍କୋପି ଆଡଭାଇସ୍ କରୁ।
ତାଙ୍କୁ endoscopy ପାଇଁ।
ସପୋଜ ଗୋଟେ 15 ବର୍ଷର ପିଲା ଆସିଛି କି 10 ବର୍ଷର ପିଲା ଆସିଛି, ତାକୁ ଏଣ୍ଡୋସ୍କୋପି ନ କଲେ ଚଳିବ।
ତ ଷ୍ଟୁଲରେ ତାଙ୍କର ହେଇଯିବ ଆଉ ବ୍ରିଥରେ ଯୋଉଟା ଆପଣ କହିଲେ ହେଇଯିବ।
ଷ୍ଟୁଲରେ ଟେଷ୍ଟ ହେଇଯିବ।
ଆଚ୍ଛା, ଯୋଉଗୁଡ଼ାକ ଗ୍ୟାଷ୍ଟ୍ରାଇଟିସ୍ ହେଇଛି ବୋଲି ଆମେ ବେଳେବେଳେ ଭାବୁ କି ନାଇଁ, ଛାତିଟା ପେନ୍ ଆଉ କୋଉଥିପାଇଁ ହେଇଛି, ପେଟ ଖାଲି ପାଇଁ ହେଇଛି, but what are the major symptoms? ଲକ୍ଷଣ ଗୁଡ଼ାକ ଗୋଟେ ଗୋଟେ କ'ଣ?
ମୁଁ ଆପଣଙ୍କୁ ଆଉ ଥରେ କହୁଛି ଯେ ବହୁତ ଲୋକ ଭାବନ୍ତି ଏଟାକୁ ମୋତେ ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ଯେ ଛାତି ଜଳୁଛି, ଛାତି ପେନ୍ ହେଉଛି।
ହୁଁ ହୁଁ ହୁଁ
ତ ଆମେ ସବୁବେଳେ କହୁ, ଯଦି ଆପଣଙ୍କୁ ଛାତି ପେନ୍ ହେଉଛି କିମ୍ବା ବହୁତ ଡିସ୍କମ୍ଫର୍ଟ ଲାଗୁଛି, ଯେଉଁଟାକି ଆଗରୁ ଆପଣଙ୍କୁ କେବେ ହେଇନି, ତ ଫାର୍ଷ୍ଟ ଟାଇମ୍ ଏମିତି ଡିସ୍କମ୍ଫର୍ଟ ହେଉଛି, କେବେ କେବେ କନଷ୍ଟ୍ରିକ୍ଟିଭ ଟାଇମ୍, ତାମାନେ ଛାତିଟା ଚାପି ହେଲା ପରିକା ବି ଲାଗୁଥିବ, ଆପଣଙ୍କୁ କାର୍ଡ଼ିଓଲୋଜିଷ୍ଟକୁ ଦେଖାଇବା ପାଇଁ ପଡ଼ିବ।
ହେଇନି, ହୁଁ ହୁଁ
ସେଟା କେବେ ବି ଭୁଲିବେନି ଯେ ଭାବିବେନି ଯେ ମୋର ଛାତିର ଡିସ୍କମ୍ଫର୍ଟ ହେଉଛି, ଖାଇଲା ପରେ ମୋତେ ଅସ୍ୱସ୍ତି ଲାଭ କରୁଛି, ଖାଲି ଏସିଡ଼ିଟି ହେଇଛି, ସେଇଟା ଜମାରୁ ନୁହଁ।
ଓକେ, ଏସିଡିଟି ହେଇଯାଇଛି ବୋଲି। ହୁଁ
ଆପଣ ଇଭେନ୍ ଗ୍ୟାଷ୍ଟ୍ରୋଲୋଜିଷ୍ଟ ପାଖକୁ ଆସିବା ଆଗରୁ ଆପଣଙ୍କୁ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯିବା ଦରକାର ଯଦି ଛାତି ପେନ୍ ହେଉଛି।
ହେଉଛି।
ସେଇଟା ଜମା ନେଗ୍ଲେକ୍ଟ କରିବା କଥା ନାହିଁ। ବୟସ ତ କିଛି ବି ନାହିଁ ହାର୍ଟ ଆଟାକ୍ର, ବଟ୍ ୟୁଜୁଆଲି ଯଦି ଆପଣ ସ୍ମୋକିଂ କରୁଛନ୍ତି, ଆଲକୋହଲ ନେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ହାର୍ଟ ଆଟାକ୍ ହେଇଛି କି ନାହିଁ ଦେଖିବା ଦରକାର।
ହୁଁ ହୁଁ
ମୁଁ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନି ଯେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଆନ୍ତୁ ବୋଲି, ବଟ୍ ଆପଣଙ୍କୁ ସେତିକି ଆୱାରନେସ୍ ରହିବା ଦରକାର।
ହୁଁ
ଯଦି ଭେରି ଅନନ୍ୟାଚୁରାଲ ପେନ୍ ଅଛି, ଚେଷ୍ଟ ଡିସ୍କମ୍ଫର୍ଟ ରହୁଛି, ତାହେଲେ ଆପଣଙ୍କୁ ECG, eco କରିବା ଦରକାର।
ହୁଁ ହୁଁ
ଯଦି ଆପଣଙ୍କ ପାଖରେ କାର୍ଡ଼ିଓଲୋଜିଷ୍ଟ ନାହାନ୍ତି, ଆପଣ ଜଣେ ଭଲ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ଦେଖାନ୍ତୁ। ତ କାର୍ଡ଼ିଆକ୍ କଜ୍ ବି ରୁଲ୍ ଆଉଟ୍ କରିବା ଦରକାର।
ହୁଁ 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 ହୁଁ
ତ ଆଉ କ'ଣ ହେଲା ଯେ ଗ୍ୟାଷ୍ଟ୍ରାଇଟିସ୍ର ଯେଉଁ ସିମ୍ପଟମ୍ସ, ସେଗୁଡ଼ାକୁ ସେଇ ସିମ୍ପଟମ୍ସ ବି ଆପଣଙ୍କୁ ଷ୍ଟୋମାକ୍ କ୍ୟାନ୍ସରରେ ବି ଦେଖା ଦେଇପାରେ।
ହଁ ହଁ
ସେଥିପାଇଁ ଆମେ କହୁ, ଯଦି ଆପଣଙ୍କୁ 50ରୁ 60 ବର୍ଷ ହେଲାଣି, ଆପଣଙ୍କୁ ପ୍ରଥମ ଥରକ ପାଇଁ ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଭୋକ ହେଉନି, ତାହେଲେ ଆପଣ ଗ୍ୟାଷ୍ଟ୍ରୋଲୋଜିଷ୍ଟ ପାଖକୁ ଯାଆନ୍ତୁ।
ହୁଁ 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 ହୁଁ
ଭୋକ ନ ହେବାଟା ଆପଣଙ୍କର ଗୋଟେ ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍ସ। ତାମାନେ ସିମ୍ପଟମ୍ସ ମାନେ ଆପଣ ଶୁଣିଥିବେ, ଗାଁରେ କହୁଥିବେ, ମୋତେ ଭୋକ ହେଉନି, ମାସେ ହେଲାଣି ଭୋକ ହେଉନି।
ହୁଁ ହୁଁ ହୁଁ
ଜଣେ ଯଦି ଲୋକ କହୁଛି ମୋତେ 10 ବର୍ଷ ହେଲାଣି ଭୋକ ହେଉନି, ସେଥିରେ ସିରିୟସ୍ ପ୍ରୋବ୍ଲେମ୍ ନଥାଇପାରେ।
ନଥାଇପାରେ, ହଁ ହୁଁ ଅଚାନକ।
ବଟ୍ ଯଦି ଜଣେ ବୟସ୍କ ଲୋକ ଲାଷ୍ଟ ମାସେ ହେଲାଣି କହୁଛନ୍ତି ମୋତେ ଭୋକ ହେଉନି, ତା ସାଙ୍ଗରେ ୱେଟ୍ ଲସ୍ ହେଉଛି, ଏଗୁଡ଼ା ହେଉଛି ସିରିୟସ୍ ରୋଗର ଲକ୍ଷଣ ନିଶ୍ଚୟ।
ହୁଁ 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 ହୁଁ
ଆପଣଙ୍କୁ ଯଦି ଏବେ ଡାଇବେଟିସ୍ ହେଇନି, ୱେଟ୍ ଲସ୍ ନ ହେଇପାରେ, ୱେଟ୍ ଲସ୍ ହେଇପାରେ ଡାଇବେଟିସ୍ରେ।
ଆଚ୍ଛା ଆଚ୍ଛା।
ବଟ୍ ଯଦି ଆପଣଙ୍କୁ ଡାଇବେଟିସ୍ ନାହିଁ, ତା ସାଙ୍ଗରେ ଭୋକ ହେଉନି, ୱେଟ୍ ଲସ୍ ହେଉଛି, ଏଇଟା ଗୋଟେ କ୍ୟାନ୍ସରର ଲକ୍ଷଣ ହେଇପାରେ। କୌଣସି ପ୍ରକାରର କ୍ୟାନ୍ସରର ଲକ୍ଷଣ ହେଇପାରେ।
ଓ ମାଇ ଗଡ୍। ହୁଁ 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 ହୁଁ
ଷ୍ଟୋମାକ୍ କ୍ୟାନ୍ସର ହେଇପାରେ। ଇଭିନ୍ ଆପଣ ଦେଖୁଛନ୍ତି ପାନକ୍ରିଆଟିକ୍ କ୍ୟାନ୍ସର ଅଛି ଗୋଟେ, ଯେଉଁଥିରେ କି ଇଭିନ୍ ପେଟ ପେନ୍ ବି ନ ହେଇପାରେ, ଆପଣଙ୍କୁ ଖାଲି ଗ୍ୟାସ୍ ହେବ, ୱେଟ୍ ଲସ୍ ହେଇଯିବ, ତାମାନେ ପେନ୍ ବି ନ ହେଇପାରେ।
ହୁଁ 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 ଆରେ ବାପରେ। ହୁଁ ହୁଁ ହୁଁ
ବହୁତ କ୍ୟାନ୍ସର ଅଛି, କେତେଟା କ୍ୟାନ୍ସର ଅଛି ପେନ୍ ହେବ, ଗୁଡ଼ାଏ କ୍ୟାନ୍ସର ଅଛି ଆପଣଙ୍କର ଖାଲି ଓନ୍ଲି ଗ୍ୟାସିୟସ୍ ସିମ୍ପଟମ୍ସ ହେବ। ଲିଭର ଡିଜିଜ୍ କେବେ ପେନ୍ କରେନି, ପେଟ ଫୁଲିବା ଆରମ୍ଭ କରିବ, ତାକୁ ଗ୍ୟାସିୟସ୍ ସିମ୍ପଟମ୍ସ ହେବ, ଦେଖିଲା ବେଳକୁ ପେଟରେ ପାଣି ଜମିବଣି।
ହୁଁ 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 ହୁଁ
ତ ଆପଣଙ୍କୁ ଡାକ୍ତରୀ ପରାମର୍ଶ ନିହାତି ଆବଶ୍ୟକ। ଆଉ ଜମା ହେଳା କରିବେନି, ଭାବିବେନି ଯେ ଏଇଟା ମୋତେ ନର୍ମାଲ ଗ୍ୟାଷ୍ଟ୍ରାଇଟିସ୍ ହେଇଛି।
ହୁଁ ହୁଁ
ଇଭିନ୍ 30 ବର୍ଷର ଲୋକକୁ ବି କ୍ୟାନ୍ସର ହେଇପାରେ।
ଆରେ ଆରେ, ହୁଁ ହୁଁ ହୁଁ
30 ଇୟର୍ସରେ ଆମେ ଦେଖିଛୁ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର ନେଇକି ଆସୁଛନ୍ତି। 30 ବର୍ଷର ଲୋକ, 20-25 ବର୍ଷର ଲୋକଙ୍କୁ ଲିଭର ସିରୋସିସ୍ ହେଉଛି।
ହୁଁ ହୁଁ
ତ ଆପଣ ମନେ ମନେ ଭାବିଦେବେନି ଯେ ମୋତେ, ହଁ, ଗୋଟେ ଦିନ ଆପଣଙ୍କୁ ଛାତି ଜଳିଛି କିମ୍ବା ଛାତି ପୋଡ଼ା ହେଲା, ଆପଣ ଗୋଟେ ଆଣ୍ଟାସିଡ୍ ଟ୍ୟାବଲେଟ୍ ଖାଇଦେଲେ ଭଲ ହେଇଗଲେ, କିଛି କରିବା ଦରକାର ନାହିଁ, ଯଦି ତାପରେ ଆପଣଙ୍କ ସିମ୍ପଟମ୍ସ ପରସିଷ୍ଟ କରୁନି।
ହୁଁ ହୁଁ ରିପିଟେଡଲି ହେଲା। ହୁଁ ହୁଁ
ବଟ୍ ଯଦି ଆପଣଙ୍କୁ ଲାଗୁଛି, ଅସ୍ୱସ୍ତି ଲାଗୁଛି, ଲାଷ୍ଟ 15 ଦିନ କି ମାସେ ହେଇଗଲାଣି, ସେଇଟା କଣ୍ଟିନ୍ୟୁ କରୁଛି, ଆପଣ କାଳ ବିଳମ୍ବ ନ କରିକି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ତାମାନେ ଯୋଉ ସିମ୍ପଟମ୍ସ ଗୁଡ଼ା କହୁଛନ୍ତି, ଏଇଟା ଏତେ ବଡ଼ ରୋଗ ଯୋଉଟା କ୍ୟାନ୍ସର, ତାର ବି ସିମ୍ପଟମ୍ସ ହେଇପାରେ।
ହଁ, ନିଶ୍ଚୟ ହେଇପାରେ। ଯଦି ସପୋଜ ଗୋଟେ ଲୋକକୁ ଯେମିତି ବାନ୍ତି ବାରମ୍ବାର ବାରମ୍ବାର ହେଉଛି ସବୁବେଳେ, 50 ବର୍ଷର କି 60 ବର୍ଷ ହେଇଗଲାଣି ଲୋକଙ୍କୁ, କହୁଛନ୍ତି ମୋତେ ଭୋକ ଲାଗୁନି ଆଉ ଖାଇଲା ବେଳକୁ ବାନ୍ତି ହେଇଯାଉଛି, ସେଇଟା ଗୋଟେ କ୍ୟାନ୍ସରର ସିମ୍ପଟମ୍ସ ହେଇପାରେ।
ହୁଁ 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 ଓହୋ,
କିମ୍ବା ଖାଦ୍ୟ ଢୋକିଲା ବେଳକୁ ଯାଉନି, ଖାଦ୍ୟ ଅଟକିକି ରହୁଛି, ଏଇଟା ଗୋଟେ କ୍ୟାନ୍ସରର ସିମ୍ପଟମ୍ସ ହେଇପାରେ।
ହଁ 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 ହଁ। ଓ ମାଇ ଗଡ୍।
ହଁ, 60 ବର୍ଷର ଯଦି ଜଣେ ଲୋକ ଆସିବ, କହିବ ମୋର ଖାଇବା ଯାଉନି, ତାହେଲେ ତ ଅସୁବିଧା ତ ନିଶ୍ଚୟ ଅଛି।
ଯାଉନି, ଖସୁନି ଆଜ୍ଞା।
ତାମାନେ ବହୁତ ଚାନ୍ସ ଅଛି ତାଙ୍କର ଗୋଟେ ରୋଗ ବାହାରିବ। ଆଉ ଏଣ୍ଡୋସ୍କୋପି କଲା ମାନେ ୱିଦିନ୍ 2 ମିନିଟ୍ସ, 5 ମିନିଟ୍ସ ସେ ଡାଇଗ୍ନୋସିସ୍ ହେଇଯିବ, ସାଙ୍ଗେ ସାଙ୍ଗେ ହେବ।
ନିହାତି ବାହାରିବ। ଓକେ ଓକେ,
ତ ଆପଣଙ୍କର ଆୱାରନେସ୍ ରହିବା କଥା ସବୁ ଲୋକମାନଙ୍କର। କିଛି ଯଦି ସିମ୍ପଟମ୍ସ ଆପଣଙ୍କୁ ଦେଖାଯାଉଛି, ତାକୁ ଆପଣ କାଳ ବିଳମ୍ବ, ହଁ, ନେଗ୍ଲେକ୍ଟ କରିବା କଥା ନୁହଁ।
ନେଗ୍ଲେକ୍ଟ କରିବାନି। ସାର୍, ଏଇ ଯୋଉ ଗ୍ୟାଷ୍ଟ୍ରାଇଟିସଟାର ନିରାକରଣ କେମିତି ହେଇପାରିବ? ଗୋଟେ ସାଧାରଣ ଜନତା ଯେତେବେଳେ ଜାଣୁଛି ବା ସିମ୍ପଟମ୍ସ ଦେଖୁଛି, ଆମକୁ ଆଉ ଦେଖିକି ଏବେ ଜାଣିଥିବେ ଯେ ଏଇ ସିମ୍ପଟମ୍ସ ଗୁଡ଼ାକ ଗ୍ୟାଷ୍ଟ୍ରାଇଟିସର, ସିଏ ଇମିଡିଏଟଲି କ'ଣ ଷ୍ଟେପ୍ ନେବେ?
ଜଣେ ସାଧାରଣ ଲୋକ ଫାର୍ଷ୍ଟ ତ ଆମେ ସବୁବେଳେ କହୁ ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିବ।
ଆଜ୍ଞା ଆଜ୍ଞା।
ମାଦକ ଦ୍ରବ୍ୟରୁ ଦୂରରେ ରହିବେ, ସ୍ମୋକିଂ କରିବେନି, ଆଲକୋହଲ ନେବେନି। ବହୁ ଲୋକ ଆସିକି ପଚାରନ୍ତି, ସାର୍, ଗୋଟେ ସିଗାରେଟ୍ ଦୁଇଟା ସିଗାରେଟ୍ ଟାଣିଛି ହବ?
କ'ଣ ହବ? ହୁଁ
ଆମେ ପୁରା ମନା କରୁ ଯେ ଆପଣ ସିଗାରେଟ୍ ବନ୍ଦ କରନ୍ତୁ, ଆଲକୋହଲ ଜମା ନେବେନି, ମଦ ଜମା ପିଇବେନି, ଗୁଟକା ଖାଇବେନି, ଏଗୁଡ଼ା ଗୋଟେ କିଛି କମ୍ପ୍ରମାଇଜ୍ ନାହିଁ।
ହୁଁ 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 ହୁଁ
ତାପରେ ହେଲ୍ଦି ଲାଇଫଷ୍ଟାଇଲ୍ କରିବେ। ଆପଣ ସକାଳୁ ଉଠିକି 45 ମିନିଟ୍ସ ଏକ୍ସରସାଇଜ ଦରକାର।
ନିହାତି। ହୁଁ
ହଁ, ଆଉ ଏକ୍ସରସାଇଜ ମାନେ ନାହିଁ ଯେ ପିମ୍ପୁଡ଼ି ପରିକା ଚାଲିଲେ ହେଉଛି, ସେଟା ଏକ୍ସରସାଇଜ ନୁହଁ। ବହୁତ ଲୋକ ଦେଖିବେ ଗପି ସପିକି ସବୁ ଚାଲୁଥିବେ, ତ ସେଇଟାକୁ ଏକ୍ସରସାଇଜ କୁହାଯାଏନି।
ହଁ ହଁ
ଆପଣଙ୍କୁ ଆମେ କହୁ 45 minutes brisk walking କହୁ, ୱାକିଂ ଯେଉଁଥିରେ କି ଝାଳ ବାହାରିବ।
ବ୍ରିସ୍କ ୱାକ୍।
ହଁ, ତ ସେମିତି ଆପଣ ଏକ୍ସରସାଇଜ କରିବେ।
ହୁଁ
ଆପଣଙ୍କର ଲାଇଫ ଷ୍ଟାଇଲଟା ବହୁତ ଡିସିପ୍ଲିନ ହେବା ଦରକାର। ନିୟମିତ ଭାବରେ ଠିକ ସମୟରେ ଖାଇବେ, ରାତି ଅନିଦ୍ରା ହେବେନି। ଏଇଗୁଡ଼ା ସବୁ ଯୋଉଗୁଡ଼ା କି ଆପଣଙ୍କ ହାତରେ ଅଛି, ସେଗୁଡ଼ାକୁ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ତାପରେ ଯଦି ଆପଣଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ତାହେଲେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ। ସପୋଜ ଆପଣ ପେନ୍ କିଲର ଖାଉଛନ୍ତି, ଆପଣଙ୍କୁ କିଛି ରୋଗ ଅଛି ଯୋଉଥିପାଇଁ ଆପଣଙ୍କୁ ପେନ୍ କିଲର ଖାଇବା ପାଇଁ ପଡ଼ିବ ରେଗୁଲାରଲି, ତାହେଲେ ଆପଣ ଡାକ୍ତର ପରାମର୍ଶ ଦେଲେ ଆପଣଙ୍କୁ କେମିତି ପେନ୍ କିଲର ଇଣ୍ଡ୍ୟୁସ୍ଡ ଗ୍ୟାଷ୍ଟ୍ରାଇଟିସ୍ ନ ହେବ, ତାହେଲେ କରିବେ। ତାପରେ ଯଦି ଆପଣଙ୍କ ପେଟ ଫମ୍ପଉଛି କିମ୍ବା ଆପଣଙ୍କୁ ଭୋକ ନ ହେଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ଦରକାର ପଡ଼ିଲେ ସେ ଡାକ୍ତର ହେଉଛି ଏଚ୍ ପାଇଲୋରି ଟେଷ୍ଟିଂ କରାଇବେ। ତ ଏଗୁଡ଼ା ସବୁ ବହୁତ କମନ୍ ଜିନିଷ। ମୁଁ କିଛି ବହୁତ ନୂଆ କଥା କି ବଡ଼ କଥା ଆମେ କହୁନୁ। ପ୍ରଥମେ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ହେଉଛି ମୁଖ୍ୟ। ଆପଣ ଦେଖିଥିବେ, ଆଗରୁ ଛୋଟବେଳେ ଆମେ ସବୁ ଫୁଟବଲ ଖେଳୁଥିଲୁ, କ୍ରିକେଟ ଖେଳୁଥିଲୁ, ଦୌଡ଼ା ଦୌଡ଼ି କରନ୍ତି, କାଦୁଅରେ ଖେଳନ୍ତି।
ଦୌଡ଼ା ଦୌଡ଼ି। ଆଜ୍ଞା ଆଜ୍ଞା
ଏବେ ବାପା ମା ମାନେ କ'ଣ କରୁଛନ୍ତି? ଛୁଆମାନଙ୍କୁ ସ୍ମାର୍ଟଫୋନ ଦେଇ ଦଉଛନ୍ତି। ବାପା ତାର ବିଜି ଫୋନରେ, ମା ବି ବିଜି, ହଁ।
And cellphone easy.
Cellphone easy. ହେଲା ତ ସେଥିରେ କ'ଣ ହଉଛି, ଆପଣଙ୍କର ଆକ୍ଟିଭିଟି, ଫିଜିକାଲ ଆକ୍ଟିଭିଟି କିଛି ବି ନାହିଁ ଛୁଆର। ତ ଛୁଆଙ୍କୁ ନିଶ୍ଚୟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ପ୍ରତ୍ୟେକ ଦିନ। ହଁ, ଛୁଆ ଖେଳିବା ଦରକାର। ସେ ଛୋଟ ଛୁଆ ହଉ, 10 ବର୍ଷର ହଉ, 20 ବର୍ଷର ହଉ, 25 ବର୍ଷର ହଉ, 50 ବର୍ଷର ଲୋକ ହଉ, ତାଙ୍କୁ ନିଶ୍ଚୟ ଖେଳିବା ଦରକାର, ଚାଲିବା ଦରକାର।
ଫିଜିକାଲ ଆକ୍ଟିଭିଟିଟା ବହୁତ ଦରକାର।
ଫିଜିକାଲ ଆକ୍ଟିଭିଟି ବହୁତ ଦରକାର। ସବୁ ରୋଗର ଇଭେନ୍ ଦେଖାଯାଇଛି, ଯେଉଁମାନେ ସବୁ ଏକ୍ସରସାଇଜ କରୁଛନ୍ତି, ବହୁତ ମେଡିକାଲ ସାଇନ୍ସରେ ବହୁତ ଲିଟରେଚରରେ ଆସିଲାଣି, ଯେଉଁମାନେ ଏକ୍ସରସାଇଜ କରୁଛନ୍ତି ତାଙ୍କର ଲାଇଫ ସ୍ପାନ୍ ଆହୁରି 5 ବର୍ଷରୁ 10 ବର୍ଷ ଅଧିକା ହେଉଛି ଦେନ୍ ଯେଉଁମାନେ ଏକ୍ସରସାଇଜ କରୁନାହାନ୍ତି।
କରୁନାହାନ୍ତି। ସାର୍, ଏଇ ଯୋଉ ଗ୍ୟାଷ୍ଟ୍ରାଇଟିସ୍ ବିଷୟରେ ଭାବିଲେ ଆଉ କୋଉ ଜିନିଷ ପ୍ରତି ଆମେ ସଚେତନ ରହିବା ଉଚିତ?
ହଁ, ଛୁଆମାନଙ୍କୁ ବି ଯେମିତି କହିଛି, ଜଙ୍କ ଫୁଡ ଦେବେନି ଖାଇବା ପାଇଁ। ଯୋଉ ଡିସିପ୍ଲିନ ଲାଇଫ ଷ୍ଟାଇଲରେ ଛୁଆଙ୍କୁ କହିବେ ରହିବେ।
ତ
ରାତି ଅନିଦ୍ରା ହେଇକି, ମତେ ତ ଆମେ ସବୁବେଳେ କହୁ ଯେ ରାତି ଅନିଦ୍ରା, ରାତି 2ଟା ପର୍ଯ୍ୟନ୍ତ ପଢିବା, ରାତି 5ଟା ପର୍ଯ୍ୟନ୍ତ ପଢିବା, ଯଦି ଆଭଏଡ କରିପାରୁଛନ୍ତି ଆଭଏଡ କରନ୍ତୁ। ସପୋଜ ଜଣଙ୍କୁ ଯେ ରାତିରେ ଡ୍ୟୁଟି ଅଛି, ସେଟା ତ କରିବା ପାଇଁ ବଟ୍ ଆପଣଙ୍କୁ ଯଦି ନର୍ମାଲ ଡ୍ୟୁଟିରେ ଅଛନ୍ତି, ରାତି ଅନିଦ୍ରା ହେବା କି ରାତିରେ ଯାଇକି ମୁଭି ଦେଖିବା, ରାତି 2ଟା ବେଳେ ଘରକୁ ଫେରିବା, ତ ସେଗୁଡ଼ା ସବୁ ଆଭଏଡ କରନ୍ତୁ।
କରିବାକୁ ପଡ଼ିବ। ଆପଣ ଭଲ କଥାଟେ କହିଲେ। ଯୋଉମାନଙ୍କର ରାତି ଡ୍ୟୁଟି ରହୁଛି, ସେମାନେ କେମିତି କେୟାର ନେବେ ନିଜର?
ନାଇଁ, ସେମାନଙ୍କୁ ରାତି ଯଦି ଡ୍ୟୁଟି ଯାଉଛି, ଦିନ ବି 12 ଘଣ୍ଟା ଫ୍ରି ମିଳୁଛି ନା। ଆପଣଙ୍କୁ କେହି ଦିନରେ ମନା କରିନାହାନ୍ତି ଏକ୍ସରସାଇଜ କରିବା ପାଇଁ। ହଁ, ବହୁତ ଲୋକ ଆସିକି କୁହନ୍ତି, ସାର୍, ଆମକୁ ସାର୍ଟିଫିକେଟ ଲେଖିଦେଲେ ଆମେ ରାତିରେ ଡ୍ୟୁଟି କରିବୁନି। ମୁଁ କହେ ତ ତାହେଲେ ତ ଦେଶ ପୁରା 100 ବର୍ଷ ପଛକୁ ପଳେଇବ। ଆର୍ମି ଯବାନ କହିବେ ଆମେ କରିବୁନି, ପୋଲିସ କହିବ ଆମେ ଡ୍ୟୁଟି କରିବୁନି। ତ ସେମିତି ପସିବଲ ନୁହଁ। ତ ରାତି ଡ୍ୟୁଟି ତ ଜୀବନ ସାରା ପଡୁନି ନା ରାତି ଡ୍ୟୁଟି, ତ ଦିନରେ ବି ଆପଣ ଟାଇମ ପାଉଛନ୍ତି।
ତେଣୁ ଯୋଉ ସବୁ ଜିନିଷ ଗୁଡାକ ରାତିରେ ଶୋଇଥିବା ଲୋକମାନେ କରିବେ ସକାଳେ, ସେଇ ସବୁ ଜିନିଷ ଗୁଡିକୁ ରାତିରେ ଚାହୁଁଥିବା ଲୋକମାନେ ଦିନ ବେଳେ କରିପାରିବେ।
କରିପାରିବେ। କରିପାରିବେ।
ଏକ୍ସରସାଇଜ ହଉ, ତାଙ୍କର ପ୍ରପର 8 ଘଣ୍ଟା ନିଦ ହଉ, ଯାହା ବି।
ସବୁ ଜିନିଷ। ହଁ, 6 to 8 hour sleep ଦରକାର, ସମସ୍ତଙ୍କୁ ଦରକାର। ଆପଣ କହିବେ ମୁଁ 2 ଘଣ୍ଟା ଦେଇକି କାମ କରିବି, that is not possible.
Not possible. ଆମର ବଡିର ସାଇକେଲଟା ବି ମ୍ୟାଚ୍ କରିବନି। ସାର୍, ଆଉ ଗୋଟେ କଥା ହେଉଛି, ଘରର ସ୍ତ୍ରୀ ଲୋକମାନେ ଜେନେରାଲି ନେଗ୍ଲେକ୍ଟେଡ୍ ହେଇଥାନ୍ତି। ସେମାନେ ସବୁବେଳେ କାମ କରୁଥାନ୍ତି, ତାଙ୍କର ଖାଇବା ବି ଟାଇମରେ ହେଇନଥାଏ। ସେମାନଙ୍କୁ ଆପଣ କ'ଣ ସଜେଷ୍ଟ
ସ୍ତ୍ରୀ ଲୋକ ନୁହଁ, ପୁରୁଷ ଲୋକ ସମସ୍ତେ ନେଗ୍ଲେକ୍ଟ କରିଥାନ୍ତି ନିଜ ହେଲ୍ଥକୁ। ଆପଣ ଯେମିତି ଏବେ ଶୋ ଷ୍ଟାର୍ଟ ହେବା ଆଗରୁ, ଆପଣ ଇଣ୍ଟରଭ୍ୟୁ ନେବା ଆଗରୁ କହୁଥିଲେ, ମୋ ପେଟ କାହିଁକି ଫମ୍ପଉଛି, ମୋତେ ଦୁଇଥର ଭୋକ ଲାଗୁଛି। ଆପଣ ଏତେ କମ୍ ଏଜ୍ରେ ହେଇକି ଯଦି କହିବେ ମୋତେ ଟୋଟାଲ ଦିନରେ ଦୁଇଥର ଖାଉଛି, ତ ଆପଣଙ୍କର କିଛି ସିଷ୍ଟମରେ ଗଡ଼ବଡ଼ ଅଛି।
ନିହାତି। ଆପଣ ମତେ କହିଛନ୍ତି ଯେ କ୍ଲିନିକରେ ଚେକ୍ କରିବେ।
ଆପଣ କହିବେ ସକାଳେ ଥରେ ଖାଇବେ, ସନ୍ଧ୍ୟାବେଳେ ଥରେ ଖାଇବେ, ଏଇଟା ହେଉଛି କିଛି ଭଲ ଲକ୍ଷଣ ନୁହଁ। ବହୁତ ଲୋକ ଅଛନ୍ତି, କହନ୍ତି ଆମେ ପୁରା ସ୍ଲିମ୍ ହବୁ, ସେ କ'ଣ ସବୁ ଆସୁନି keto diet ଖାଇବୁ।
ହଁ, keto diet.
ତ ଗୋଟେ କମନ ସେନ୍ସ କହିବ, ଆପଣ ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ରାତିରେ ଖାଇବା ଦରକାର। ଆଉ ଏମିତି କେହି କହୁନାହାନ୍ତି। ସବୁବେଳେ ମୁଁ ସମସ୍ତଙ୍କୁ କହେ, ଆପଣ ଅତ୍ୟଧିକ ମାତ୍ରାରେ ଖାଇବେନି।
ହୁଁ ହୁଁ ହୁଁ
ମୋର ବୁଢ଼ୀମା ଥିଲେ, ଗୋଟେ ବଢିଆ ଓଡ଼ିଆରେ କହନ୍ତି, ଢଗ କହନ୍ତି, ବସି ଖାଇଲେ ବଢ଼ଇ ପେଟ, ବେଶୀ ଖାଇଲେ ଯମର ଭେଟ।
ଢଗ।
ବେଶୀ ଖାଇଲେ ଯମର ଭେଟ। ତାମାନେ ଦେଖନ୍ତୁ, ମେଡିକାଲ ସାଇନ୍ସ ଏବେ କହୁଛି ଏଇଟା ଫ୍ୟାଟି ଲିଭର ହେଉଛି, ଏଇଟା ସିରୋସିସ୍ କରୁଛି, ଏଇ ଖାଇବାରେ ଓବେସିଟି, ଡାଇବେଟିସ୍ ସବୁ ଆସିଲାଣି। ବଟ୍ 100 ବର୍ଷ ଆଗରୁ ବି ସେମାନେ କହିଛନ୍ତି ଯେ ଖାଇବାଟାକୁ ନିୟନ୍ତ୍ରଣ କରିକି ଖାଇବେ ଆଉ ଆପଣ ଏକ୍ସରସାଇଜ କରିବେ।
କରିବେ, ବାସ୍।
ଆଉ ସବୁବେଳେ ଆମେ କହୁ, ଆପଣଙ୍କୁ ଖାଇଲା ପରେ ଯୋଉଟା କି ଆପଣଙ୍କୁ ପେଟକୁ ଭଲ ଲାଗୁଛି। ବହୁତ ଜଣ କହନ୍ତି, ସାର୍, ଆମେ ଗାଷ୍ଟ୍ରାଇଟିସ୍ରେ ଆଇସ୍କ୍ରିମ୍ ଖାଇପାରିବୁ? ଆପଣ ଖାଇପାରିବେ, ଗାଷ୍ଟ୍ରାଇଟିସ୍ରେ ଆଇସ୍କ୍ରିମ୍ ମନା ନାହିଁ। ବଟ୍ ଆପଣଙ୍କୁ ଖାଇଲା ପରେ ଯଦି ଆପଣଙ୍କୁ ଇରିଟେସନ୍ ହେଉଛି, ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗୁଛି, ଆପଣ ସେ ଖାଇବାଟାକୁ ବନ୍ଦ କରନ୍ତୁ।
ଇରିଟେସନ ହଉଛି,
କିନ୍ତୁ ମାଦକ ଦ୍ରବ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ସବୁବେଳେ ବନ୍ଦ କରିଥାଉ। ଜଣଙ୍କର ବନ୍ଧାକୋବି ଖାଇଲେ ପ୍ରୋବ୍ଲେମ୍ ହେଉଛି, ଫୁଲକୋବି ଖାଇଲେ ବି ହେବ। ଗୋଟେ ସବୁ cruciferous, ହଁ, ହୁଏ।
ଫୁଲକୋବି ବି ଶୁଣିଛୁ, ହୁଁ।
ତ ଆପଣ ସେଟାକୁ ଆଭଏଡ୍ କରନ୍ତୁ।
ଆଭଏଡ୍ କରିବା।
ଯେମିତି ଗୋଟେ ଡିଜିଜ୍ ଅଛି, ସିଲିଆକ୍ ଡିଜିଜ୍। କ'ଣ କହୁଛି?
Celiac disease.
ଯୋଉଟାକି ଆମର ଗହମରୁ, ତାମାନେ ଅଟା ଖାଇଲେ, ରୁଟି ଖାଇଲେ ତାଙ୍କୁ ପ୍ରୋବ୍ଲେମ୍ ହେବ। ତ ଆମେ ରୁଟି ଖାଇବା ପାଇଁ ମନା କରୁ ଆପଣଙ୍କୁ। ସେଥିରେ ଅଛି ଗୋଟେ ଜିନିଷ ଅଛି, କହନ୍ତି ଗ୍ଲୁଟେନ୍ ବୋଲି। ଗ୍ଲୁଟେନ୍ ଆଲର୍ଜି ଅଛି। ସେଟା ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବହୁତ, ଇଭେନ୍ ନର୍ଥ ଡେଲି ଫେଲିରେ ବି ବହୁତ କମନ୍। ତ ଆପଣଙ୍କୁ ରୁଟି ଖାଇଲେ ଆପଣଙ୍କୁ ଡାଇରିଆ ହେବ, ସେ ରୁଟି ଖାଇଲେ ଆପଣଙ୍କୁ ଗ୍ୟାସ୍ ହେବ।
ହୁଁ ହୁଁ ହୁଁ
ତ ଆପଣଙ୍କୁ ଆମେ ସବୁ କହୁ ରୁଟି ଜାତୀୟ ଖାଦ୍ୟ ପୁରା ବନ୍ଦ କରନ୍ତୁ। ତ ତାଙ୍କର, ହଁ, ଗହମ ଜାତୀୟ।
ହୁଁ ଗହମ ଜାତୀୟ।
ତ ତାଙ୍କର ହେଉଛି ତାପରେ ୱେଟ୍ ଗେନ୍ ହୁଏ, ତାଙ୍କୁ ବହୁତ ଭଲ ଲାଗେ।
ହୁଁ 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 ହୁଁ
ତ ଆପଣ ଜାଣିବା କଥା ଆପଣଙ୍କୁ କେଉଁ ଫୁଡ଼୍ ସୁଟ୍ କରୁଛି କି ନାହିଁ।
ତ ଫୁଡ ହ୍ୟାବିଟଟା ଡିପେଣ୍ଡ କରୁଛି ଆପଣ ବଡି କୋଉଟା ନେଇପାରୁଛି।
ନେଇପାରୁଛି, ହଁ, ଏକ୍ଜାକ୍ଟଲି।
ହଁ,
ଆପଣଙ୍କୁ ଗୋଟେ ସପୋଜ ଆପଣଙ୍କର ଅଣ୍ଡାରୁ ଆପଣଙ୍କୁ ଏଲର୍ଜି ଅଛି, ମୋତେ ଅଣ୍ଡାରୁ ଏଲର୍ଜି ନାହିଁ, ମୁଁ କାହିଁ ଖାଇବିନି ଅଣ୍ଡା?
ହଁ, ଆଲର୍ଜି ନୁହେଁ। Correct.
ହେଲା,
ତ ଭାବି ଚିନ୍ତି ଯୋଉଟା ହେଲ୍ଥ ପାଇଁ କି ଠିକ, ତମ ବଡି ଯାହା ନିଡ୍ କରୁଛି
ଆପଣ ନିଜେ ଜାଣିପାରିବେ ଆପଣଙ୍କୁ କେଉଁ ଫୁଡ଼୍ ଏଲର୍ଜି, ଆପଣ ଧୀରେ ଧୀରେ ଜାଣିପାରିବେ।
ନିଜେ ଜାଣିପାରିବା।
ନହେଲେ ବହୁତ ପ୍ରକାର ଏଲର୍ଜି ଟେଷ୍ଟ ଆସିଲାଣି, ସେଟା ଫୁଡ଼୍ ଏଲର୍ଜି ଟେଷ୍ଟ ସବୁ ଆସିଛି, ସେଗୁଡ଼ା ବି କରିପାରିବେ।
କରେକ୍ଟ। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆଶା କରୁଛି ଆଜିର ଯେଉଁ ଡିସ୍କସନ୍ ହେଇଛି ଲୋକମାନଙ୍କୁ ନିହାତି ଭାବରେ ହେଲ୍ପ କରିବ। ଆଉ ଯେଉଁ ଆପଣ କହିଲେ କି ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିବାଟା ନିହାତି ଦରକାର, ଭଲ ଭାବରେ ଡିସିପ୍ଲିନ୍ ସହିତ ମେଣ୍ଟେନ୍ କରିବା ଦରକାର। ଆଣ୍ଡ ମୁଁ ଆଶା କରୁଛି କି ଆମର ଦର୍ଶକମାନେ ଯେଉଁମାନେ ବି ଦେଖୁଛନ୍ତି, ଅନ୍ତତଃ ଏବେ ସିମ୍ପଟମ୍ସ ଦେଖିଲେ ଘରେ ବସିଯିବେନି ବା ସେଲ୍ଫ ମେଡ଼ିକେସନ୍ କରିବେନି, ପ୍ରଥମେ ଡକ୍ଟରଙ୍କ ପାଖକୁ ଯିବେ।
ହଁ, ନିଶ୍ଚୟ।
ଆରୋଗ୍ୟ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ସବୁବେଳେ କି ଆପଣଙ୍କର ଲାଇଫକୁ ଆଉ ଟିକେ ସୁସ୍ଥ, ଆଉ ଟିକେ ସୁନ୍ଦର ଭାବରେ ଗଢ଼ି ଉଠାଇବୁ। ତେଣୁ ଆଉ ଟିକେ ହେଲ୍ପ କରିବା ପାଇଁ ଆପଣମାନଙ୍କୁ ମୁଁ ନେଇ ଆସିଛି ଆଜିର ହେଲ୍ଥ ଟିପ୍ସ। ନଜର ପକାନ୍ତୁ।
ଲେମ୍ବୁ ପାଣିର ଫାଇଦା। ଲେମ୍ବୁ ପାଣିରେ ଭିଟାମିନ୍ ସି, ପୋଟାସିୟମ୍ ଓ ଆଇରନ୍ ରହିଛି, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପ୍ରତ୍ୟେକ ଦିନ ଲେମ୍ବୁ ପାଣି ପିଇବା ଶରୀର ପାଇଁ ଭଲ। ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଥଣ୍ଡା, ଜ୍ୱର ଏବଂ କାଶ ଭଳି ସମସ୍ୟା ଦେଖାଯାଇନଥାଏ। ଗରମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥଗୁଡ଼ିକ ପରିସ୍ରା ମାଧ୍ୟମରେ ବାହାରକୁ ବାହାରିଯାଏ। ଲେମ୍ବୁ ପାଣି ପିଇଲେ ପାଚନ ପ୍ରକ୍ରିୟା ଠିକ୍ ରହିଥାଏ। ପ୍ରତିଦିନ ସକାଳୁ ଲେମ୍ବୁ ପାଣି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ଏହି ପାଣି ଯକୃତ ପାଇଁ ଭଲ। ପ୍ରତିଦିନ ଲେମ୍ବୁ ପାଣି ପିଇଲେ ଚର୍ବି ମଧ୍ୟ ହ୍ରାସ ପାଇଥାଏ।
ଲାଇଫଷ୍ଟାଇଲ୍ ଯଦି ଭଲ ରହିଲା ତାହେଲେ ସୁସ୍ଥ ଜୀବନଯାପନ ହେଇପାରିବ। ତେଣୁ ଲାଇଫଷ୍ଟାଇଲକୁ କେମିତି ଭଲ ରଖିବା, ସେଥିପାଇଁ ଅନେକ ତରିକା ଆମେ ଦେଇଥାଉ ଆରୋଗ୍ୟ ମାଧ୍ୟମରେ। ତେବେ କିଛି ଜଣ ଲୋକ ଏକ୍ସରସାଇଜ କରନ୍ତି ହେଲ୍ଦି ରହିବା ପାଇଁ, କିଛି ଲୋକ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରନ୍ତି, କିଛି ଲୋକ ବହୁତ ଜୋରେ ହସନ୍ତି, ଆକୁ କୁହାଯାଏ ଲାଫିଂ ଥେରାପି। ଏମିତି ବହୁତ ଗୁଡ଼ିଏ ଲାଫିଂ କ୍ଲବ୍ ଅଛି ଯିଏ ଆପଣମାନଙ୍କୁ ସାହାଯ୍ୟ କରନ୍ତି ହସିବା ମାଧ୍ୟମରେ ନିଜ ଲାଇଫକୁ ହେଲ୍ଦି ଆଉ ହ୍ୟାପି କରିବା ପାଇଁ। ତେବେ ଚାଲନ୍ତୁ ବୁଲି ଆସିବା ଗୋଟେ ଲାଫିଂ କ୍ଲବ୍ରୁ।
ପ୍ରତିଦିନ ଜଣେ ବ୍ୟକ୍ତିଙ୍କୁ ଅତି କମ୍ରେ 5 ମିନିଟ୍ ହସିବା ନିହାତି ଆବଶ୍ୟକ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନର ଜୀବନଶୈଳୀରେ ଏଭଳି ଭାବରେ ପରିବର୍ତ୍ତନ ହୋଇଗଲାଣି ଯେ ଲୋକମାନେ ହସିବା ଭୁଲିଗଲେଣି। ସମୟର ଅଭାବ ହେଉ ଅବା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କିଛି ଲୋକମାନେ ଅବସାଦର ଶିକାର ହେଉଥିବା ଦେଖିବାକୁ ମିଳିଛି। ସେଥିପାଇଁ ଲୋକଙ୍କ ମୁହଁରେ ଟିକେ ହସ ଫୁଟେଇବାକୁ ଲାଫିଂ କ୍ଲବ ଆରମ୍ଭ କରିଛି ପ୍ରୟାସ। ବିଭିନ୍ନ ସ୍ଥାନରେ ପାର୍କରେ ଲାଫିଂ କ୍ଲବର ଆୟୋଜନ କରାଯାଉଛି। ସବୁ ବୟସ ବର୍ଗର ଲୋକେ 5 ମିନିଟ୍ ପାଇଁ ମନ ଖୋଲି ହସୁଛନ୍ତି, ଯାହାଦ୍ୱାରା ସେମାନେ ସୁସ୍ଥ ଓ ନିରୋଗ ରହିପାରୁଛନ୍ତି। ହସ ଆପଣଙ୍କ ଜୀବନରେ ଗୋଟିଏ ଅନ୍ୟତମ ମାଧ୍ୟମ, ଯାହା କରିବା ଦ୍ୱାରା ଆପଣଙ୍କର ମନ ଭଲ ରହିବା ସହିତ ଆପଣଙ୍କ ଶରୀର ପାଇଁ ଲାଭଦାୟକ ହୋଇଥାଏ। କେବଳ ଏତିକି ନୁହେଁ, ବ୍ଲଡ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ ହସ। ଦେଶ ବିଦେଶରେ ଏବେ ଲାଫିଂ କ୍ଲବ ଗୁଡ଼ିକର ବେଶୀ ଚାହିଦା ବଢ଼ିଛି ଏବଂ ପାଖାପାଖି 5000 ଲାଫିଂ କ୍ଲବ ଖୋଲିଛି। ଓଡ଼ିଶାରେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଏଭଳି ଲାଫିଂ କ୍ଲବର ଆୟୋଜନ କରାଯାଉଛି, ଯେଉଁଠି ଏକଜୁଟ ହୋଇ ସବୁ ବୟସ ବର୍ଗର ଲୋକମାନେ ଟିକେ ମନ ଖୋଲି ହସିବା ପାଇଁ ଚାଲି ଆସନ୍ତି। ସେହିଭଳି ସିଲଭର ସିଟି କଟକରେ ରହିଥିବା ଏକ ଲାଫିଂ କ୍ଲବରେ ଆମେ ଯାଇ ପହଞ୍ଚିଥିଲୁ ଓ କଥା ହୋଇଥିଲୁ ଲୋକଙ୍କ ସହ।
ଆମେ ହସିବା ଦ୍ୱାରା ଶରୀରରେ ଗୋଟେ ରକମର କେମିକାଲ ରିଆକ୍ସନ୍ ହୁଏ, ଯେଉଁ କେମିକାଲ ରିଆକ୍ସନରେ ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ସମସ୍ତ ଶିରା ପ୍ରଶିରା ଆକ୍ଟିଭ ହୁଏ ଏବଂ ଚଳଚଞ୍ଚଳ ହୋଇ ଗୋଟାଏ ଦିନର 24 ଘଣ୍ଟା ଆପଣଙ୍କୁ ଗୋଟେ ସ୍ଫୂର୍ତ୍ତି, ଆନନ୍ଦ ଏବଂ ପଜିଟିଭ ଏନର୍ଜି ଯେଉଁଟା ଦିଏ, ଯେଉଁଟା ଆପଣ ଦିନଟି 24 ଘଣ୍ଟା ଆପଣ ବହୁତ ଭଲ ଭାବରେ କଟେ।
ଯେତେ ପ୍ରାଣୀ ଅଛନ୍ତି ପୃଥିବୀରେ ସେଥିରେ କେବଳ ମଣିଷ ହସି ଜାଣିଛି, ଆଉ କେହି ହସି ଜାଣିନାହାନ୍ତି। ତେଣୁ ଯିଏ ଲୋକ ନ ହସି ପାରିଲା, ସେ ମଣିଷ ଇତର ପ୍ରାଣୀ।
ଆଜିକାଲି ଲାଇଫ୍ ବହୁତ କମ୍ପିଟେଟିଭ୍ ହେଇସାରିଲାଣି, ସମୟ ସହ ତାଳ ଦେଇ ଚାଲିବାକୁ ପଡ଼ିବ। ହେଲେ ଏଇ କମ୍ପିଟିସନ୍ ଭିତରେ ହେଲ୍ଥ ଟିକେ ନେଗ୍ଲେକ୍ଟ ହେଇଯାଉଛି। ସେଥିପାଇଁ ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ ପ୍ରୋଗ୍ରାମ ଆରୋଗ୍ୟମ। ଆଜି ତ ସମୟ ହେଇଯାଇଛି, କିନ୍ତୁ ପ୍ରମିସ୍ କରୁଛି ନେକ୍ସଟ ଏପିସୋଡ଼ରେ ନେଇକି ଆସିବୁ ଆଉ ଗୋଟିଏ ରୋଗ ଆଉ ତାର ସମାଧାନ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।